ଦେଖୁନ୍, ମୋର୍ ନାଁ ଅରୁଣ ପ୍ରଧାନ। ମୁଇଁ ଯେ ମୃତ ବ୍ୟକ୍ତି ଅଛନ୍, ରାସ୍ତା ରୋକ ଯାହାଲେ କରାହେଇଛେ, ତାଙ୍କ ନାଁ ଜୟକୁମାର ବିଶ୍ୱାଳ। ତାଙ୍କର ମୁଇଁ ସାନ ଭାଇ ହେମି, ହେଲା, ବରଗାଁର। ମେନ୍ କାରଣ ଏଇଟା କି ଆମେ 5 ଦିନ ଖଣ୍ଡେ ହେଲାନୁ ସେନ ଆଡ଼ମିସନ୍ କରିଛୁ ବିକାଶରେ, ଯେନ୍ଥିଲାଗି 2 ନମ୍ବର ଦିନରୁ ତାଙ୍କର ମାନେ ସ୍ଥିତି ବହୁତ ଜଟିଳ ହେଇପଡ଼ିଥିଲା, ଯେନ୍ଟାକି ମାନେ ଛାତିକେ ଦବା ଦବି କରିକି ଦେଖିଲୁ, ମାନେ କହିବାର୍କେ ପୁରାପୁରି ଗୋଟା କିସ୍ମେ କହିବାର ଗଲେ ସେ ଦିନଟାନୁ ସେ ଜୀବନ ଗଲାନ, ହେଲା। କିନ୍ତୁ ଏମାନେ କାଣା କରିଛନ୍ କି ଯାଇକରି ଆଇସିୟୁରେ ଭରି ନେମା ବୋଲି କହିଛନ୍, ହେଲା। ଆମର ନିଜର ଇଚ୍ଛାରେ ବି ଆଇସିୟୁରେ ଆମେ ପଠେଇଛୁ, ତାକି ଟିକେ ବଡି ଗ୍ରୋଥ୍ କରବା ବୋଲିକରି କିଛି ତାର। ତ ଯେତେବେଳେ ହଉଛେ ସେହି ଦିନୁ ଡେଥ୍ ହେଲାନ, କିନ୍ତୁ ଆଜିକା ଡେଟ୍ ଆଜିକା ପର୍ଯ୍ୟନ୍ତ ସେମାନେ ରଖିଛନ୍ ଆଉ କହୁଛନ୍ କି 5 ଲକ୍ଷ ଟଙ୍କା ଦିଅ, ତାପରେ ଆମେ ଡେଥ୍ ବଡି ଦେମା। 3 ଦିନ ହେଲାଣି ସେ ଡେଥ୍ ହେଇସାରିଲାନ, ଡେଥ୍ ବଡି ପୁରା 3 ଦିନ ହେଇସାରିଲାନ। କିନ୍ତୁ ଆଜିକା ଡେଟ୍ କହୁଛନ୍, ସକାଳୁ ଆମେ ଯେତେବେଳେ ଅଲଗା ହସ୍ପିଟାଲ ନେମୁ ଦିଅ, କାହାକୁ ଦେଖା ଦୁଖୀ କରବା ଲାଗି କାହାକୁ ଯାଇ ହିଁ ନାଇଁ ଦେଲେ।
11 ତାରିଖରୁ କହ, 11 ତାରିଖରୁ।
ତ ଦେଖା ଦୁଖୀ କରବା ଲାଗି ଯାଇ ନାଇଁ ଦେଲେ, ଯେନ୍ଥିଲାଗି ଆଜି ସକାଳୁ ଆମେ କହିଲୁ କି ନା, ଆମେ ଅଲଗା ହସ୍ପିଟାଲକେ ରେଫର କରୁନ୍, ତ ଆମେ ସେନ ଦେଖାମୁ, ନହେଲେ ଆମକୁ ଯଦି ରୋଗୀ ସାଙ୍ଗେ କିଛି ଦେଖା ଚାହା ନାଇଁ ପାରବା। ତ ସେମାନେ କହିଲେ, ଆଜି ସକାଳେ କହିଲେ କି ନାଇଁ, ତାର ରୋଗୀର ଡେଥ୍ ହେଇଯାଇଛି, ହେଲା। ତ ଡେଥ୍ ହେଲା ପରେ ତାପରେ କହିଲେ କି ତାହେଲେ ଡେଡ୍ ବଡି ଦିଅ, ଡେଡ୍ ବଡି ଦିଅ କହିଲେ, ତାହେଲେ 5 ଲକ୍ଷ ଟଙ୍କା ସେମାନେ ଦିଅ, ତାପରେ ଆମେ ଡେଡ୍ ବଡି ଛାଡ଼ମୁ କହୁଛନ୍। ଏଇଟା ହେଉଛି ସନ୍ଦେହ।
ସନ୍ଦେହ କାଣା ଅଛି ଆପଣଙ୍କର? ସନ୍ଦେହଟା
ଏଇଟା ହେଉଛି କି ତାକେ ମାରି ଦିଆଯାଇଛେ ସେନୁ ହସ୍ପିଟାଲରେ, ହସ୍ପିଟାଲ ବାଲେ ଡକ୍ଟର ମିଶିକି, ହେଲା, ମାରି ଦେଇଛନ୍ ସେଟା।
କିଏ ମାରିଛି? ଇହାଦେ ଆପଣ କାଣା ଚାହୁଁଛନ୍?
ଆମେ ଚାହୁଁଛୁ ଯେ ଏନ୍ତା ଆଜି ଯେନ୍ କେସ୍ ଘଟିଛେ, ଏଇଟା ଆଜିର କେସ୍ ନୁହେଁ। ଲାଷ୍ଟ ଗତ ମାସରେ ଆଉ ବି ଗୋଟେ କେସ୍ ଘଟିଲା, ଯେନ୍ ମୋର ଭେଣେଇ ହେବା, ତାର ବି ସେଇ ଜିନିଷ ହେଲା। ତାର ତ ସବୁଠୁ ବଡ଼ ଜିନିଷ ହେଇଥିଲା କି ମୁଣ୍ଡରେ ପ୍ରୋବ୍ଲେମ୍ ହେଇଥିଲା, କିନ୍ତୁ ତାର ଛାତି ଆଉ କିଡ଼ନୀ ଏଇଟା କାଢ଼ି ଦିଆ ହେଇଥିଲା। ସେ ଜିନିଷ ମାନେ ଏନ୍ତା କି ବହୁତ ଶହ ଶହ ହଉଛନ୍ ରୋଗୀ, ଯାହାକୁ କି ପବ୍ଲିକ୍ ସପୋର୍ଟ ନାଇନ, କି ତାଙ୍କର ଘରେ କିଛି ପଇସା ପତ୍ର ନାଇନ, କି କାହାର ସପୋର୍ଟ ନାଇନ, କି ଲୋକ ବା କେହି ନାଇନ, ତ ସେମାନେ ଆସିକରି ମାନେ ମୁହଁ ଫିରେଇକରି ପଲଉଛନ୍, ହେଲା। ଆଜି ସେ ଜୟକୁମାର ବିଶ୍ୱାଳ ଯେ ମୃତ ଅଛନ୍, ତାଙ୍କର ସପୋର୍ଟରେ ଆଜି ଆମେ ଲୋକ ବାହାରିଛୁ ବୋଲିକରି ଏ ଜାଗାରେ ଆମେ ରାସ୍ତା ରୋକ ଆଟଲିଷ୍ଟ କରିପାରିଛୁ, ହେଲା। ନାଇଁ ତ କିଛି ବି କରି ନାଇଁ ପାର।
ତ ହସ୍ପିଟାଲ ମାନେ ପ୍ରଶାସନ ସାଙ୍ଗେ ତାଙ୍କର ଭେଟ ଘାଟ ଆପଣ ହେଲେ ନ କି ନୁହେଁ?
ହସ୍ପିଟାଲର ଓନର କିଏ ଯିଏକି ଚେୟାରମ୍ୟାନ୍ ଅଛନ୍, ତାଙ୍କୁ କହିଲୁ କି ଆସ, ଆମର ସାଙ୍ଗେ ଟିକେ ଦେଖା କର, କି ଆମେ ଆମର ଜାଣା ଡିମାଣ୍ଡ ଅଛି, କି ଆମର କାଣା ପ୍ରୋବ୍ଲେମ୍ ଅଛି, ଆମେ ତମକୁ କହିମୁ। ତ ପୋଲିସ ପ୍ରଶାସନ ଏତ୍କି ଟାଇଟ୍ କରିଦେଇଛେ କି ଆମେ ତାଙ୍କୁ ମିଲି ନାଇଁ ପାରବାର୍, ହେଲା, କି ଆମକୁ ସେମାନେ ମିଲି ନାଇଁ ଦେବାର୍।
ବର୍ତ୍ତମାନ ଆଗକେ କାଣା ପ୍ରୋସେସ୍ ଆପଣଙ୍କର?
ପ୍ରୋସେସ୍ ଇଟା ଅଛେ କି ଗୋଟେ ଶନି ମେଲାଟେ ଯଦି କଲେ ଡି ମୁରଲୀକୃଷ୍ଣ ଯାଇପାରୁଛନ୍, ତ ଆଜିକା ଡେଟ୍ରେ ତାଙ୍କର ହସ୍ପିଟାଲ ଜଣେ ଡେଥ୍ କରିଛି, ଆମେ ରାସ୍ତାକେ ଆନିକରି NH ମାନେ ବନ୍ଦ କରିଛୁ, କି ତାଙ୍କୁ ଆସବାର ଉଚିତ ନୁହେଁ? ସେ କାଣା ହେଇଛେ ବୁଝବାର୍ ତାଙ୍କର କ'ଣ ଉଚିତ ନୁହେଁ? ସେଇଟା ଆମେ ସେଇଟା ଚାହୁଁଛୁ କି ସେ ଆସୁନ୍। ଆଉ ଯେନ୍ଟା ଆଜି ସକାଳେ ଡେଥ୍ ବୋଲି ଯେନ୍ ସେମାନେ ଘୋଷଣା କରିଛନ୍, ସେଇ ଜିନିଷ 3 ଦିନ ଆଗରୁ ଡେଥ୍ ହେଇସାରିଛି। ଆମେ ତାକୁ ପୋଷ୍ଟମର୍ଟମ୍ କରବା ଲାଗି ଆମେ ଚାହୁଁଛୁ, ବାସ୍ ଏଇଟା କଥା।
ଦାଦା, ଆଜି ଗୋଟେ ଦୁଃଖଦ ଘଟଣା ଘଟିଛେ। ବିକାଶ ହସ୍ପିଟାଲ ସାମ୍ନାରେ ଗୋଟେ ଲାଶ ରଖିକରି ସେମାନେ ରାସ୍ତା ରୋକ କରିଛନ୍। କାଣା ତାର ଉପରେ ଆପଣ ଟିକେ କହିବେ?
ଦେଖୁନ୍, ମୋତେ ଖବର ଆସିଥିଲା, ମୁଇଁ ଆସିଥିଲି ହସ୍ପିଟାଲକେ ଏଇ ବିଷୟ ନେଇକରି। ଯେନ୍ ବିଶ୍ୱାଲ ଖରାପ ହେଲେ, ମୁଇଁ ହସ୍ପିଟାଲ ଆସିଲି। ମୁଇଁ ଖବର ପାଇଲି, ଗାଁର ଆମର ଯେନ୍ ଟିକୁ ବେହେରା, ସେ ମୋତେ ଫୋନ୍ କରିଥିଲେ। ମୁଇଁ ଆସିକିରି କଥାବାର୍ତ୍ତା ହେଲି, ଡିସଚାର୍ଜ କରବା ଲାଗି ସବୁ କରବା ଲାଗି କଥାବାର୍ତ୍ତା ହେଇଥିଲି। ଆଉ ସେମାନେ ଯେନ୍ ଅଭିଯୋଗ କରିଛନ୍ ଯେ ପ୍ରକୃତିରେ ଡେଥ୍ ଆଜି ନାହିଁ ଆଉ ଗତକାଲିକି ପରଦିନ ହେଲାନ ବୋଲିକିରି। ଆଉ ଯଦି ସେ, ମୁଇଁ ତାଙ୍କୁ କହିଲି ଯେ ଅଭିଯୋଗ ଯଦି କରୁଛନ୍ ବୋଲେ ପୋଷ୍ଟମର୍ଟମ୍ କଲେ ଜଣାପଡ଼ବ। ପୋଷ୍ଟମର୍ଟମ୍ କଲେ ଯେ ଦୋଷୀ ହେ ସେ ମାନେ ଦଣ୍ଡ ପାଇବା, ଇ କଥା ମୁଇଁ କହିଥିଲି। ଆର୍ ଆଜି ବି ଇହାଦେ ବି ମୁଇଁ କହୁଛେଁ, ଯଦି ଆମେ ପୋଷ୍ଟମର୍ଟମ୍ ନାଇଁ କର୍ମା ବେଲେ ଯେନ୍ ଅଭିଯୋଗଟା ଆମେ କରୁଛୁ ସେଟା କେନ୍ତା ରକମ ଜାଣିପାର୍ମା ଯେ ପ୍ରକୃତିରେ ସତ୍ ଆଏ କି ନୁହେଁ? ତ ମୁଇଁ ଇହାଦେ ବି ସମସ୍ତଙ୍କୁ ଅନୁରୋଧ କରୁଛେଁ ଯେ ପୋଷ୍ଟମର୍ଟମ୍ କରୁ, ଡକ୍ଟରକେ ବିଶ୍ୱାସ କରୁ। ଆଉ ଯଦି ବିଶ୍ୱାସ ନାଇଁ କର୍ମା, ନାଇଁ ହେଇପାରେ। ପୋଷ୍ଟମର୍ଟମ୍ କରୁ, ଆମେ ବୁର୍ଲା ନ କରୁ, ଅସୁବିଧା କାଣା ଅଛି? ଆଉ କେନ୍କେ ନେଇକିରି କରୁ, କିନ୍ତୁ ସରକାରୀ ସ୍ତରରେ ହେବା ପୋଷ୍ଟମର୍ଟମ୍। ତ ଏନ୍ତା ପ୍ରାଇଭେଟଲି ନାଇଁ ହେଇପାରେ, ସରକାରୀ ସ୍ତରରେ ହେବା। ପୋଷ୍ଟମର୍ଟମ୍ କଲା ପରେ ଜଣାପଡ଼ବା। ଯଦି ସେଟା ତାକୁ ଅଭିଯୋଗ ସତ୍ ହେଇପାରବା, ସତ୍ ଯଦି ବାହାରବା ବେଲେ ନିଶ୍ଚିତ ଭାବେ ଦୋଷୀକେ ଦଣ୍ଡ ମିଲବାର କଥା, ସେ ଯିଏ ବି ହେଇଥାଉ।
କିନ୍ତୁ ଅଭିଯୋଗ ଆସୁଛି ଯେ ଲାଶଟା ପୁରା ଫୁଲି ଯାଇଛି 2-3 ଦିନ।
ନିଶ୍ଚିତ ଭାବେ ପରେ ସେଇ କଥା ବାରମ୍ବାର ମୁଇଁ କହିଲି, ତାଙ୍କର ଅଭିଯୋଗ ଅନୁସାରେ ମୁଇଁ ବାରବାର କହୁଛେ ସେଇ କଥା। ଯଦି ଆଜି ସକାଳ 10ରେ ନାଇଁ ଖରାପ ହେଇକରି ଯଦି କାଲି ବି ଖରାପ ହେଇଛନ୍, ଡକ୍ଟର ତ ରିପୋର୍ଟ ଦେବା ନା ଯେ ନାଇଁ 4 ଘଣ୍ଟା କି 5 ଘଣ୍ଟା କି 8 ଘଣ୍ଟା କି 48 ଘଣ୍ଟା ପୂର୍ବରୁ ତାଙ୍କର ଡେଥ୍ ହେଇଛି କି 72 ଘଣ୍ଟା ପୂର୍ବରୁ ଡେଥ୍ ହେଇଛି। ଆଉ ନିଶ୍ଚିତ ଭାବେ ତମାନେ ଯଦି ସେଟା ବାହାରବା, ପୋଷ୍ଟମର୍ଟମ୍ ବାହାରବା, ତ ବାକି ଆଖି ତମାନେ ଆଇନ କାନୁନ ଅଛି, ଆଇନ କାନୁନ ଅନୁସାରେ ଯାହା ହେବାର କଥା ହେବା, ଠିକ୍।
ନୁନିଆ ଜାମପାଲି ମୁଁ ହେଉଛି ତାର ଭେନେଇ। ଆମେ ବିକାଶକେ ଆଣିଥିଲୁ, ସେତେବେଳେ ସ୍ଥିତି ଭଲ ଥିଲା। ଆଉ ତାପରେ କିନି ଦିନେ ହାର୍ଟଷ୍ଟ୍ରୋକ୍ ହେଲା ବେଲେ ଆର୍ ପମ୍ପିଂ କଲେ ଜାକି ଜାକି, ଆର୍ ସେତ୍କି ଦିନୁ ବନ୍ଦ ହେଇଗଲା ତାର। ଆର୍ ଆଇସିୟୁକେ ଭର୍ତ୍ତି କରିଛନ୍, ସେତ୍କି ଦିନୁ ତାର ଡେଥ୍ ହେଲାନ। ସେ ଢୁକି ନ ଦେବାର କାହାକେ, ଆଇସିୟୁକେ କାହାକେ ଢୁକି ନ ଦେବାର, ସେତ୍କି ଦିନୁ ଡେଥ୍ ହେଲାନ। ଏ ଦେଖ, 3 ଦିନ ହେଲାନ, ଲାଷ୍ଟ ଫୁଲି ଗଲାନ ଦେଖ ପାଲକେ। ସେଟା ବି ଆମେ ମାରିଲୁ 8 11 ବଜେନୁ ଡେଟ୍ 11 ବଜେ ରିପୋର୍ଟ ଦେଲେ। ସେତ୍କି ବେଲୁ ଏମାନେ ବିଲିଂ କରୁଛନ୍ ଯେ କରୁଛନ୍ ଯେ କରୁଛନ୍ ଯେ 3-4 ବଜେଲାନ ବିଲିଂ କରୁଛନ୍, ଆର୍ ଆମକୁ ଲାଷ୍ଟ ନାଇଁ ଦେ ବୋଲେ ସବୁ ପିଲା ହେଟା ହଙ୍ଗାମା କରୁଛନ୍। କାଁ ଗାଁ ଲାଗି ଲୋକ ଭୁକା ହଉଛନ୍, ଟାକିଛନ୍ ସେମୁ ଆର୍ ଏଇଟା କରୁଛନ୍।
ବୋଲେ କାଣା ଦାବି କରୁଛନ୍?
ସେ ମୁରଲୀ କୃଷ୍ଣ ଆସୁ, ସମାଧାନ ହେବା ତାର।
5 ଲାଖ ଟଙ୍କା ଡିମାଣ୍ଡ କରିଛନ୍ ବୋଲ।
ନା, ସମାଧାନ ହେବା। ଭବିଷ୍ୟତରେ ଆର୍ କାହାକେ ଯେନ୍ତା ଏନ୍ତା ନାଇଁ ହଉ, ସେଟା ଆମେ ଏଇଟା ଡିମାଣ୍ଡ କରୁଛୁ। ଆମରଟା ତ ଲାଷ୍ଟ ସରିଗଲାନ, ମରିଗଲାନ ବୋଲେ ଭବିଷ୍ୟତରେ ଯେନ୍ ଗରିବ ଦୁଃଖୀ ଅଛନ୍ ତାହାକୁ ଏନ୍ତା ନାଇଁ ହଉ ବୋଲି ଆମର ଡିମାଣ୍ଡ ଅଛି। ଛୁଆ ଟୁକେଲଟେ ଅଛନ୍ ଆଉ ବାବୁଟେ ଅଛନ୍। ମୋର୍ ଭେନେଇ, ଏଇ ମୋର୍ ସଲା ହେବ।